ମୋ ଭାଇଙ୍କୁ ଲୋକମାନେ ଏତେ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଉଛନ୍ତି, ସୋ ବହୁତ ଖୁସି ଲାଗିଲା ଦେଖିକି।
ଝୁନ୍ଦାଙ୍କୁ ଅନୁରୋଧ କରିବି ପୁଷ୍ପ ଅର୍ପଣ କରିବେ।
ଆଉ ଆମର ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ଯେଉଁମାନେ ଆଜି ପ୍ରଚେଷ୍ଟା କରିଛନ୍ତି, ଆଉ ଏତେ ସୁନ୍ଦର ପ୍ରଚେଷ୍ଟାଟି, ତ ମୁଁ ଭାବୁଛି ଏଇଟା ଗୋଟେ ନିଆରା ପ୍ରଚେଷ୍ଟା ହେଇଛି ପ୍ରଥମ ଥର ପାଇଁ।
କେଦାର ଭାଇଙ୍କୁ ଅନୁରୋଧ କରିବି। ଝୁନ୍ଦା,
ଆଉ ଏଇ ଭଲ ପାଇବା କଳାକାରମାନଙ୍କର ଏଇ ଶିଳ୍ପୀମାନଙ୍କ ପ୍ରତି ସବୁବେଳେ ରହିଥାଉ, ଆଉ ଶିଳ୍ପୀମାନଙ୍କର ଯେମିତି କଳାକାରମାନଙ୍କ ପ୍ରତି ରହିଛି ସେ ବି ସେମିତି ବଜାୟ ରହିଥାଉ।
ଯତୀନ ଭାଇ, ଯତୀନଙ୍କୁ ଅନୁରୋଧ କରିବି। ଅବି ଇସଲାମକୁ ଅନୁରୋଧ କରିବି। ଦେବୁ ପଟ୍ଟନାୟକଙ୍କୁ ଅନୁରୋଧ କରିବି।
ତେଣୁକରି ଇଏ ଗୋଟେ ବହୁତ ସୁନ୍ଦର ସଙ୍ଗମ ଆଜି ଗୋଟେ ହେଇଛି ଶିଳ୍ପୀ ଆଉ ଗୋଟେ କଳାକାର ଭିତରେ।
ଏଇ ଯୋଉ ମୂର୍ତ୍ତିଟି ଯୋଉ ସବୁଦିନ ପାଇଁ ଏଇ ମୂର୍ତ୍ତିଟା କିଛି ରହିପାରିବ ନା?
ପରଶୁରାମ ବେହେରାଙ୍କୁ ମୁଁ ଅନୁରୋଧ କରିବି ଟିକେ ସାମ୍ନାକୁ ଆସିବେ।
ସେଟାକୁ ଡିସାଇଡ୍ କରାହେବ, ଏପର୍ଯ୍ୟନ୍ତ ହେଇନି। ଯେହେତୁ ଏତେ ବଡ଼ ମୂର୍ତ୍ତି, ତାକୁ କେଉଁଠି ରଖିହେବ, ଗୋଟେ ଗଭର୍ଣ୍ଣମେଣ୍ଟର ପ୍ଲେସ୍ରେ ରଖିବାକୁ ଗଲେ ତାକୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଗୋଟେ ଦରକାର, ପ୍ରାଇଭେଟ୍ ପ୍ଲେସ୍ରେ ରଖିବାକୁ ଗଲେ ଯାହା କେଉଁଠି ରଖାହେବ ତାକୁ ଡିସାଇଡ୍ କରିବାକୁ ପଡ଼ିବ।
ଲକ୍ଷ୍ମୀଧର ପ୍ରଧାନଙ୍କୁ ଅନୁରୋଧ କରିବି। ଜ୍ୟୋତିପ୍ରକାଶ ଘୋଷ,
ତେଣୁକରି ଏଇଟା ଏତେ ଜଲ୍ଦି ତ ନାହିଁ। ଆମେ କଥା ହେବା ସିନେ ଆର୍ଟିଷ୍ଟ ଆସୋସିଏସନ୍ ଯେଉଁଟା ଅଛି, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍, ସେମାନେ FDC plus ଏ ଶିଳ୍ପୀମାନଙ୍କ ସହିତ କଥା ହେଇକି ତାପରେ ଆମେ ଡିସାଇଡ୍ କରିପାରିବା କ'ଣ ହେଇପାରିବ ଏଥିରେ।
ବାବୁଲି ଏଠିକି ଆସିବେ।
ଆଉ ଗୋଟେ ତାଙ୍କର ଗୋଟେ ରହିଯାଇଥିଲା ମାଟିର ବନ୍ଧନ ଯେହେତୁ ଗୋଟେ।
ସେ ଚଳଚ୍ଚିତ୍ର କହିଲି ପରା, ମାଟିର ବନ୍ଧନକୁ କେତେ ଶୀଘ୍ର ରିଲିଜ୍ କରାଯାଇପାରିବ ଆମେ ଚେଷ୍ଟା କରିବା। ଯେହେତୁ ଏଇଟା କୋର୍ଟର ନିର୍ଦ୍ଦେଶରେ ବନ୍ଦ ହେଇକି ରହିଛି, ତେଣୁକରି ଆମେ ଏଇଠି କହିବାଟା ଏଇଟା କୋର୍ଟକୁ ଚ୍ୟାଲେଞ୍ଜ କଲା ଭଳି ଗୋଟେ କଥାଟା, ତେଣୁକରି କିନ୍ତୁ ଆମେ ଚେଷ୍ଟା କରିପାରିବା ସେ କୋର୍ଟରେ ଯେମିତି ସେଇଟା ଶୀଘ୍ରରୁ ଶୀଘ୍ର ଫଇସଲା ହଉ ଏବଂ ମିହିର ଭାଇଙ୍କର ଶେଷ ଇଚ୍ଛା ଯେଉଁଟା ଏଇ ଚଳଚ୍ଚିତ୍ର ରିଲିଜ୍ ହେବା ନେଇକି, ସେଇଟା ଯେମିତି ରିଲିଜ୍ ହଉ ତାକୁ ଆମେ କହିପାରିବା, କିନ୍ତୁ କୋର୍ଟକୁ ତ ଆମେ ଚ୍ୟାଲେଞ୍ଜ କରିପାରିବାନି ସେଥିରେ।
ମୁଁ ଓମଟାର ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରିବି ରାଜକିଶୋର ମୁଦୁଲିଙ୍କୁ।
ତେଣୁକରି ଚେଷ୍ଟା କରିପାରିବା ଆମେ।